ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଏ ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ। ବର୍ତ୍ତମାନ ନନ୍ଦାହାଣ୍ଡି ଡ୍ରାଇଭର ମହାସଂଘ ଯାଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ପାଖକୁ ଗୋଟେ ଦାବିପତ୍ର ପ୍ରଦାନ କରିବା ପାଇଁ। ତ ଆସନ୍ତୁ ଯିବା, ଦେଖିବା ସେ କ'ଣ କରୁଛନ୍ତି ଆଉ କି ପ୍ରକାର ଭାବରେ ସେଇଠି ଉପସ୍ଥାପନ କରୁଛନ୍ତି ତାଙ୍କର।
ମହାସଂଘ ସାର୍ ଆମକୁ ଖୁବ୍ ଶୀଘ୍ର ଗୋଟେ ଯୋଗାଇ ଦେବେ। ନାଇଁ ସାର୍, କିଛି ନାହିଁ ସାର୍। ଯେଉଁ ଆମର ସେ ବାହାରେ ICDS centre ଗୋଟେ ଖାଲି ଅଛି।
ମୁଁ ଟିକେ ଆଖି ବୁଲେଇକି ଦେଖେ କ'ଣ ହେଇପାରିବ।
ବୋଲେ କାହିଁ ସାର୍, ଯେଉଁ ICDS ପଛପଟେ ଗୋଟେ ଅଛି ସାର୍, ବୁଝିଲେ ନା, ସେଟା ବିଲକୁଲ ୟୁଜ୍ ହେଉନି।
ଆପଣଙ୍କର ପରିଚୟ କ'ଣ ବାବୁ?
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ସମ୍ପାଦକ ଅଛି, ଈଶ୍ୱର ଗୌଡ଼, ନନ୍ଦାହାଣ୍ଡି ବ୍ଲକ। ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ BDO ସାର୍ଙ୍କୁ ଆମେ ଦେଖା କରିବା ପାଇଁ ଆସିଥିଲୁ, ଯେଉଁଟାକି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଏକ ଗୃହ ଆମକୁ ଦରକାର ଅଛି, ଅଫିସ୍ ରୁମ୍ ପାଇଁ, ନନ୍ଦାହାଣ୍ଡି ବ୍ଲକ ପାଇଁ। ସେଥିପାଇଁ ସାର୍ଙ୍କୁ ଆମେ ଦେଖିବାକୁ ଆସିଥିଲୁ ଆଉ ସାର୍ଙ୍କୁ ଆମେ ଆମର ଦାବିପତ୍ର ଆମେ ସାର୍ଙ୍କୁ ଦେଇଛୁ।
ଆପଣଙ୍କର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ଗୋଟେ ନିର୍ଯାସ ପଦକ୍ଷେପ ନେଇଛନ୍ତି ଆପଣମାନେ, ସେ ନିର୍ଯାସ ପଦକ୍ଷେପରେ ଆପଣମାନେ ଯେଉଁ କଷ୍ଟ ପଡ଼ିଛନ୍ତି, ଆଜିର ଦିନରେ ମୁଖ୍ୟମନ୍ତ୍ରୀଙ୍କର ପାଖକୁ ଯାଇ ଯେଉଁ ପ୍ରକାର ଭାବରେ ଆପଣମାନେ ଚର୍ଚ୍ଚାର ବିଷୟ ହେଇଛନ୍ତି, ତାକୁ ନେଇକି ଆପଣମାନେ କେତେ ଖୁସି ଆଉ କ'ଣ ଚିନ୍ତା କରୁଛନ୍ତି?
ସାର୍, ଆମେ ବହୁତ ଖୁସି ସାର୍। ଦେଖନ୍ତୁ, ଡ୍ରାଇଭର ଭାଇମାନଙ୍କର ଅନେକ ଯେଉଁଟାକି ବଞ୍ଚିତ ଅଛନ୍ତି ଡ୍ରାଇଭର ଭାଇମାନେ। ଯେକୌଣସି ଏବେ ଦେଖନ୍ତୁ, ଆମେ ଆମର ଦାବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ରଖିଛୁ ଇନ୍ସୁରାନ୍ସ ପାଇଁ ଏବଂ 100 କିଲୋମିଟର, 100 କିଲୋମିଟରକୁ ଗୋଟେ ଆମର ଲାଟ୍ରିନ୍ ଗୃହ ଏବଂ ରେଷ୍ଟ ରୁମ୍, ଏମିତି ଆମର 10ଟା ଦାବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଦେଇଛୁ।
କିଏ ଏସବୁ କରିଛନ୍ତି, କ'ଣ ଚିନ୍ତାଧାରା ଅଛି?
ଦେଖନ୍ତୁ, ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ବହୁତ ସମୁଦ୍ର ପୁରା ସଂଘ। ଯେହେତୁ ଆମର ରାଜ୍ୟର ସଭାପତି ଅଜୁ ଭାଇ, ପ୍ରଶାନ୍ତ ମୁରଲୀ ଭାଇ ଆମକୁ ସମସ୍ତଙ୍କୁ ପ୍ରେରଣା ଦେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘକୁ ଯେମିତିକି ଆମେ ଆଗକୁ ଯିବା ବା ଆମର ଯେଉଁ 10ଟା ଦାବି ରହିଛି ସେଇଟା ଆମେ ସମ୍ପୂର୍ଣ୍ଣ କରିକିରି ହିଁ ଆମେ ଓଡ଼ିଶା ଡ୍ରାଇଭର ମହାସଂଘ।